ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ରିୟା ଓ ଆମ ପରିବାର ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୋନୁ ଆଣ୍ଡ ସାନୁ ସଙ୍ଗ ଅନୁଷ୍ଠିତ ହୋଇଛି। ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ଅନନ୍ତ ନାରାୟଣ ଜେନା, ନିଶିକାନ୍ତ ମିଶ୍ର, ମୀରା ପରିଡ଼ା ପ୍ରମୁଖ ସାମିଲ ହୋଇଥିଲେ। ଅନୁଷ୍ଠାନ ପକ୍ଷରୁ କିଛି କର୍କଟ ରୋଗୀଙ୍କୁ 10,000 ଟଙ୍କା ଲେଖାଏଁ ଅର୍ଥରାଶି ବଣ୍ଟନ କରାଯାଇଥିବା ବେଳେ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଭିନ୍ନକ୍ଷମ ଉଦ୍ଦେଶ୍ୟରେ ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କରାଯାଇଥିଲା।
ଯେଉଁ ରିୟା ଫାଉଣ୍ଡେସନ, ଆମ ପରିବାର ଆଉ ୱାରି ଫାଉଣ୍ଡେସନ ତରଫରୁ ଯେଉଁ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ମୁଁ ପ୍ରଥମେ ତ ସମସ୍ତ ଆୟୋଜକଙ୍କୁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜଣାଇବି। ତ ଏଇ ଯେଉଁ ଫାଉଣ୍ଡେସନ ଯେଉଁ କାମ କରୁଛି, ମୁଖ୍ୟତଃ ପଇସା ନୁହେଁ ବା ଆର୍ଥିକ ସାହାଯ୍ୟ ନୁହେଁ, କେହି କାହା ଭାଗ୍ୟ ବଦଳାଇ ଦେଇପାରିବେନି, କିନ୍ତୁ ଆଶା, ଭରସା, ବିଶ୍ୱାସ, ଗୋଟେ ସହଯୋଗ, ଆଶା ନେଇକି ମଣିଷ ବଞ୍ଚେ। ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ ତିନୋଟି ଅନୁଷ୍ଠାନ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା।
ଗୀତ ମାଧ୍ୟମରେ ପଇସା ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେଇଛନ୍ତି, କୃତଜ୍ଞତା। କାରଣ ସମାଜରେ ଏଭଳିଆ ଲୋକମାନେ ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ଅନେକ ସେମାନଙ୍କ ପାଇଁ ଉପାଦେୟ କାମ କରିଛନ୍ତି। ଆଉ ଅନ୍ୟାନ୍ୟ ଅନ୍ୟ ଲୋକମାନେ ମଧ୍ୟ ଯଦି ଟିକେ ମିଶିଗଲେ, ସେମାନେ ମନୋବୃତ୍ତି ଆଉ ତାଙ୍କର ଚାଳିଚଳନ ଏବଂ ଦେହ ମେଡ଼ିସିନ ଯାହା ଆବଶ୍ୟକତା ଅଛି, ସେଥିରେ ସେମାନେ କୃତକାର୍ଯ୍ୟ ହେଇପାରିବେ। ସେଥିପାଇଁ ତିନିଟା ଫାଉଣ୍ଡେସନ ସମସ୍ତ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ।
ରିୟା ଫାଉଣ୍ଡେସନ ଆଉ ଆମ ପରିବାର ତରଫରୁ ଗୋଟେ ମ୍ୟୁଜିକାଲ ଇଭେଣ୍ଟ ହେଉଛି, ସ୍ପେଶାଲି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ। ଆଉ ତା ସହ ମ୍ୟୁଜିକାଲ ଇଭେଣ୍ଟ ସହ ଆମେ କିଛି ଲାଇଭଲିହୁଡ଼ ସପୋର୍ଟ ପାଇଁକି ରଖିଛୁ। କିଛି କ୍ୟାନ୍ସର ପେସେଣ୍ଟକୁ କିଛି ଆମେ ରିୟା ଫାଉଣ୍ଡେସନ ତରଫରୁ କିଛି ହେଲ୍ପ କରୁଛୁ ଆଣ୍ଡ କିଛି ଦିବ୍ୟାଙ୍ଗ ଲୋକଙ୍କ ପାଇଁ ବି ରଖାଯାଇଛି। ଆଉ କିଛି ହ୍ୱିଲ୍ ଚେୟାର ମଧ୍ୟ ଦିବ୍ୟାଙ୍ଗଙ୍କୁ ଦିଆଯାଉଛି, ପ୍ରଦାନ କରାଯାଉଛି।